ହାଇ, ହ୍ୟାଲୋ, ନମସ୍ତେ, welcome back to my new another vlog. ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଏକ ମେଘ ବ୍ଲଗ୍ରେ। ଆଉ ମେଘ ସାଜିଛି, ଦେଖନ୍ତୁ କେତେ ବଢ଼ିଆ ମେଘ ଆସିବ, ପ୍ରବଳ ବର୍ଷା ବର୍ଷିକି ପଳିବ ଏକା ବେଳେ ପୁରା ମେଘ। ଭାଇ ପିଜୁଳି ମାରୁଛି। ମୁଁ ଦେଖନ୍ତୁ ମେଘ କେମିତି ଉଠିଛି, ବର୍ଷିବ ବର୍ଷିବ ହଉଛି, ବର୍ଷିବ। ମେଘ ହଉଛି ଯେ କେମିତି ମେଘ ଯେ ପକଉଛି ଦେଖୁଛୁ। ଏମିତି ସବୁ ଗାଁର ନଜାରା, ଗାଁର ନଜାରା ଦେଖନ୍ତୁ ଏମିତି ସବୁ। ସ୍ଲୋ ମସଲା ଚଲେଇବା। ଦେଖନ୍ତୁ ମେଘ ହେଇକି ପୁରା 10 ଦିନ ହେଲା ମେଘ ହେଉଛି, ଆଇଲା ପାଖରୁ ମେଘ ହେଉଛି, କାଳ ବୈଶାଖୀ। ଦାଦି ଦାଦି।
ଘୋଡ଼ା ଦିଟା ଧରେ ନେଲବନି ଆମ ଗୋରୁ ଆଇବନି ନା?
ହେଁ।
ଗୋରୁ ମେଘ ନାଇବନି।
ମେଘ ହେଉଛି କେନେ ଖାଲି ଖାଲି? ଦାଦା କୁହ, ମେଘ କେନେ ହେଉଛି? ବାତ୍ୟା କେତେ ଦିନ ରହିବ? ହେଁ, ବାତ୍ୟା କେତେ ଦିନ ହବ କୁହନ୍ତୁ? ବାତ୍ୟା କେତେ ଦିନ ହବ, କେତେ ଦିନ ରହିବ? ଦାଦା କୁହନ୍ତୁ। ଫାଇନାଲି ମେଘ ଛାଡ଼ିଯାଇଛି, ଯିବା ମାଛ ଆନତେ। ମାଛ ଆଣି 12ଟା ହେଇଗଲାନି। ହେଁ, 12ଟା ବାଜିଲାନି, ମାଛ ମିଳିବ ନା? 12ଟା ହେଇଗଲାନି ନା? 12ଟା ହେଇଗଲାନି, ମାଛ ମିଳିବ ନା ଠିକ ନାହିଁ। ଚାଲନ୍ତୁ ଯିବା ମାଛ ଆଣିତେ, ତେନେ ଆଣିକି ଖାଇବା। ଏବେ ମେଘ ଉଠୁଛି, ଦେଖନ୍ତୁ କେତେ ମେଘ ପ୍ରବଳ। ଫାଇନାଲ ଯିବା ମାଛ ଆନତେ। ଆମର ଗାଁର ଦୃଶ୍ୟ ଦେଖନ୍ତୁ ଏମିତି। ଏଠି ବାଙ୍କ ଅଛି, ବାଙ୍କ ପଙ୍କିକି ଯିବା, ତାପରେ ମାଛ ଆଣିବା। ମୋବାଇଲ ଛାଡ଼ିବୁନି ବେ, ଡିସପ୍ଲେ ପଳିବ। ମାଛ ଥିବ ନା ନାଇଁ ଠିକ ନାହିଁ, 12ଟା ହେଲାନି। ଏଇଟା ଆମର ଗାଁର ଦୃଶ୍ୟ, ମେଘ ଉଠୁଛି। ନିଶା ଆଜ୍ଞା।
22 ତାରିଖ।
ଠାକୁମା। କଚଡ଼ା ହେଇଛି, ମା ଧାନ ବହୁଲା, ସେଥିପାଇଁ କଚଡ଼ା ହେଇଛି ରାସ୍ତା।
ସଫା ହେଇଗଲାଣି ଆଉ ଟିକେ ଅଳ୍ପ ଟିକେ ଅଛି।
ସଫା କରୁଛନ୍ତି। କାନପୁର ଦେଇକି ଯିବା।
ଦେଖନ୍ତୁ ଭିଉ କେମିତିକା, ଦେଖନ୍ତୁ, ମାନେ ମେଘ ହେଇଛି ଏମିତିକା।
କାନପୁର ଦେଇକି ଯିବା। ଏଇଟା କାନପୁର ଦେଇକି ଯିବା ଆମେ ବଣ ବାଟେ। ଏଠି ମଠ ଅଛି, ମଠ। ମଠ ଦେଖନ୍ତୁ ଏଇଟା।
ଧାନ ସାଇଡ୍ ଗାଁ ସାଇଡ୍।
ଏଇଟା ମଠ, ଏଇଟା ସମିଲ ଥିଲା, ବନ୍ଦ ହେଇଛି।
ଏଇଠି ଆଗରୁ କାଠ ଚୋରି ହେଉଥିଲା। ଏଇଠି ସ୍କୁଲ ଅଛି।
ଏଇଟା ଲେଡିସ୍ ସ୍କୁଲ।
କେବଳ ବାଥରୁମ୍ କରନ୍ତି।
ଏଇଟା କୁଆଡ଼କୁ ରାସ୍ତା?
କାନପୁର ଯିବା ପାଇଁ ରାସ୍ତା।
चल मेरी घोड़ा।
ହଟ ଯାଉ ରେ, ହଟ ଯାଉ ରେ। ଏଇଠି ପାଖରୁ ଆରମ୍ଭ ହଣ୍ଟେଡ ପ୍ଲେସ୍। ଏଇଟା ହଣ୍ଟେଡ ପ୍ଲେସ୍,
ପୁରା ଟିକେ ଏରିଆ ଦେଖନ୍ତୁ କେମିତି ଅଛି।
ଖତରନାକ ଏରିଆଟା।
ମାଛ
ଉଠାନି। ଏଇଟା ହଣ୍ଟେଡ ପ୍ଲେସ୍। ଏଟା ଦେଖ, କପଡ଼ା ଫପଡ଼ା ପଡିଛି ଏଠି, ସବୁ ହଣ୍ଟେଡ ପ୍ଲେସ୍ ରୁହନ୍ତି। ବାଘ ମାମୁଁ ହଟିଯା ରେ, ବାଘ ମାମୁଁ ହଟିଯା ରେ, ବାଘ ମାମୁଁ। ମାଛ ଥିବ ନା ନାଇଁ କଥା ନାହିଁ। ଆମେ ବାଁକୁ ଯିବା ଚିଞ୍ଚଡ଼ ଗଡ଼ିଆ, ଡାହାଣକୁ ବାରିପଦା।
ଏପଟେ ରାସ୍ତାଟା ଯାଇଛି, ଏଇଟା ବାରିପଦାକୁ ରାସ୍ତା, ଏପଟେ ଚିଞ୍ଚଳ ରାସ୍ତା।
ଏଇଟା ଚିଞ୍ଚଡ଼ ଗଡ଼ିଆ।
ସେଠି ଗୋଟେ ମଠ ଅଛି, ପ୍ରସାଦ ବହୁତ ବଢ଼ିଆ ମଠ।
କେତେ ବଡ଼ ହୋମଷ୍ଟେ। ଏଇଟା ଆମର ସ୍କୁଲ ଆଇବ, ହାଇ ସ୍କୁଲ ଆଇବ, ଚିଞ୍ଚଡ଼ ଗଡ଼ିଆ ହାଇ ସ୍କୁଲ ଆଇବ, ଜନସେବା କେନ୍ଦ୍ର।
ହାଇସ୍କୁଲ, ଚିଞ୍ଚଳ ହାଇସ୍କୁଲ ଏଇଟା।
ସବୁ ବଦଳି ଯାଇଛି। ଭେରାଇଟି ଷ୍ଟାଇଲ। ମାଛ ନାହିଁ ନାଇଁ ସାର୍। ଚିଞ୍ଚଡ଼ ଗଡ଼ିଆ ପହଞ୍ଚିଗଲେ ଆମର ତ ମଉସା ଥିବେ।
ମଉସା ଥିବେ ଦୋକାନ।
ହୁଁ, ମଉସା ନାହିଁ, ମାଛ ନାହିଁ ଏଠି, ସେଠି ଯାଇ ଜଣା ପଡିବ। ଦେଖି ଦେଖି, ମାଛ ମିଳିଲା ନାହିଁ, ମାଛ ନାହିଁ। ଭିଉଟା ଦେଖନ୍ତୁ।
ଅମରଦା ଯାଉଛେ।
ମାଛ ନାହିଁ, ମାଛ ନାହିଁ। ମାଛ ଏଇଠି ଅଛି, ଏଇଠି ଥିବ। ବନ୍ଦ କର, ଭିଡ଼ିଓ ବନ୍ଦ କର। ନାଇଁ ନାଇଁ ସାର୍,
ମାଛ ନାହିଁ, କି ମାଛ ଯିବା ପାଇଁ
ମାଛ ନାହିଁ ଦି ଜାଗା। ଅମରଦା ଥିବ ନା?
ଅମର୍ଦା ଯିବା, ଅମର୍ଦା, ଅମର୍ଦା ଯିବା, ଅମର୍ଦା। ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି, 24 ଘଣ୍ଟା ଗେଟ୍ ପଡ଼ିଛି। ଏଟା ବ୍ୟାଙ୍କ ପଡ଼ିଗଲା, ବ୍ୟାଙ୍କ। ଗେଟ୍ ପଡ଼ିଛି। ଖୋଲୁ ନା କିଏ?
ଏନି ଟାଇମ୍ ଗେଟ୍ ପଡୁଛି, ଏନି ଟାଇମ୍। ଆପଣ ଯେତେବେଳେ ବି ଆସିବେ, ସେତେବେଳେ।
ଏବେ ମାଇକ୍ ମୋ ପାଖରେ ଅଛି, ମାଇକ୍ ମୋ ପାଖରେ ଅଛି।
ଟ୍ରେନ୍ ଯାଉଛି, ଦେଖନ୍ତୁ। ବନ୍ଦ କରିଦିଅନ୍ତୁ।
ବନ୍ଦ କର। ଫାଇନାଲି ମାଛ ପାଇଁ ଆମେ ଧରିଗଲେ ଇନ୍ଦିରା ଛକ, ଚାଷୀପଡ଼ାରେ ଇନ୍ଦିରା ଛକ ଧରି ଆଇଲେ। ବାହୁଲ ନେବୁ।
150। 150 ଟଙ୍କା। ଆଜିକାଲି ଅଧା
ଫ୍ରେଣ୍ଡ, ଫାଇନାଲି ମାଛ ନେଇ ସାରିଛେ। ମାଛଟା ଦେଖ।
ମାଛଟା ଏଇଟା।
ଦୁଇଟା ମାଛ। ଗଲାବେଳେ ମେଘ ପକଉଛି, ଆଇଲା ବେଳେ ମେଘ ପକଉନଥିଲା। ଚାଲନ୍ତୁ ଘର ଦେଖା। 90 ଟଙ୍କା ମାଛ, 90 ଟଙ୍କା।
180 ଟଙ୍କା 2 ଟଙ୍କା।
ହଁ, ଆଡ଼େ ମେଘ ନାହିଁ, ସିଆଡ଼େ ମେଘ ଢାଳୁଛି କିଏ ଲୋକ।
କହୁଛି ରହିଯିବା, ମୁଁ ଚା ପଳେଇ ଚା।
ଢାଳୁଛି ସିଆଡ଼େ, ବନ୍ଧା କରି ଆଉଛି, ସିଆଡ଼େ ମେଘ ନାହିଁ। ମାଛ ନେବୁ? ମାଛ ଗଡ଼ିଆରେ ଧରେ। ଏକାଳେ ଇଏ ଧରିଥିଲେ ବ୍ୟାଙ୍କ। ତାପରେ ଇଏ ଝରକା ପାଖରେ ମାଛ ତାର ସରିଯାଇଥିଲା, ତାର ଆଉ କିଛି ଇଏ ସିଲଭର କାପ ଥିଲା। ଆଉ ସେଠି ଅମୃତା ଇଏ ପାଖରେ ଗେଟ୍ ବଜାର ପାଖରେ। କାଇଁ ମାଛ ଦିଟାର ସମାନ ଅଛି।
ଗିଲେଇ ଖାଇଦେ, ତାକୁ ଉଠି ନେଇଯାଏ।
କିସ କିସ ମାଛ ଆଣିଲ ନା କିସ ମାଛ?
ବାଉଲ ଆଣିବାକୁ ଗଲା, ମୁଁ ବାଉଲ ନଉତୁ ନା, ବଟା ଗୋଟେ କାଟିଲେ ସେ ଅଧା କରିଦେବ।
ନା।
ବାଉଲ ବାପା ଖାଇବେନି, ମଙ୍ଗଳି ଆଣିବ କହୁଲା।
ସେଇ ଟିକେ ବାପାଙ୍କ ଫଙ୍ଗସ ଖାଇପାରିନି, ସେଇ ଖାଇଲି ଟିକେ ବାଉଲ ଖାଇ ପେଟି ପେଟି ଖାବ, ଏମିତି ଯାହା ଖାଉ।
ଆଉ ଇଏ ଯାଇକି ଯାଇ ଜଗିଗଲାନି। ଇଏ ନାଇଁ ଜଗିଗଲାନି।
ଛୁଆ ଇଏ କାଢି ପକା ଦେ, ତେଲ ମାଖି ପକା। ଜମା ବାପ ଗାଧେଇ ତୋ ଫୋନ କଥା ହେଲା କହୁଲୁ ପୁଛୁ ଯାଅ।
ଏକା ଖୁନ୍ଦେ ଦେନି ତ ମା ମା।
ମାନେ ଇଆଡ଼େ ମେଘ ହଉଥିବ ନାଇଁ, ଦେଖିଲା ମେଘ ତ ଉଠିଛି, ହବ। ଇନ୍ଦିରା ଛକ ଏଠି ଯଦି ନ ମିଳିଥାନ୍ତା, ଏକା ଇନ୍ଦିରା ଛକ ଗାଧେଇ ପଡିବା। ଏ ପଛ ଛାଡ଼ିବନି, ପଛ ଛାଡ଼ିବନି ସେ। ପଛ ଛାଡୁନି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସବୁ ଖାଇବା ଫାଇବା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। ମାଛ କ'ଣ ହେଇଛି? ମାଛ କ'ଣ ଅଛି? ମାଛ ଘାଣ୍ଟ ଝୋଳ ହେଇଛି। ପାଣି ଭରିବା, ପାଣି ଟ୍ୟାବଲେଟ୍ ଆମର ପାଣି ଭରିବା, ଡାଇନିଂ ଅଛି। ଫାଇନାଲି ଆମ ଭାତ ଆସିଗଲା। ଦେଖନ୍ତୁ, ଭାତ ବାଢ଼ା ହେଇଗଲା। ଭାତ, ଆଳୁ ଭଜା ଆଉ ମାଛ ଘାଣ୍ଟା, ମାଛ ଝୋଳ ଆସିବ। ଚାଲନ୍ତୁ ଖାଇବା ଏବେ। ଆସିଯାଇଛି ଏତେ ଜଲ୍ଦି। ପୂଜା ବା I I ଆଜ୍ଞା।
ଆଟା ପଠେଇ ତାର ଖାଉଛି।
ଆଏ ଆସୁନି।